କଟକ ସହରରେ ଚାଲିଛି ଭସାଣ ଶୋଭାଯାତ୍ରା। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମାଙ୍କ ଭସାଣ ଦେଖିବା ପାଇଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ସୁଅ ଛୁଟିଛି କଟକ ସହରକୁ। ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ରହି ଲୋକମାନେ ଭସାଣ ଉପଭୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ରେ ଚାଲିଛି ଭସାଣି ଉତ୍ସବ ଏବଂ କଟକ ସହରବାସୀ ଖାସ କରି ଭସାଣିକି ଅପେକ୍ଷା କରିଥାନ୍ତି, କାହିଁକିନା ଗୋଟିଏ ଜାଗାରେ ବସିଲେ ସବୁ ମେଢ଼କୁ ଦେଖିହେବ। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଗୋଟିକ ପରେ ଗୋଟିଏ ମେଢ଼ ଯାଉଛି। କଟକ ସହରବାସୀଙ୍କ ସହିତ ଆଲୋଚନା କରିବା, କେତେ ଖୁସି ଆଜି ଭସାଣି ଆସୁଛି?
ବହୁତ ଖୁସି। ଚଳିତ ବର୍ଷ ମା ଦୁର୍ଗାଙ୍କର ଆଗମନ ହେଇଥିଲା ଏବଂ ଆଜି ଭସାଣି ଶୋଭାଯାତ୍ରା, ମା ଆମଠୁ ମେଲାଣି ନେଉଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାବାସୀ, କଟକବାସୀ ବହୁତ ଖୁସି।
କେତେ ମେଢ଼ ଦେଖିଲେଣି ଆଉ କେତେଟା ପର୍ଯ୍ୟନ୍ତ ଏଠି ବସିବେ?
ଆମେ ବର୍ତ୍ତମାନ ସୁଦ୍ଧା 10ଟା 15ଟା ଖଣ୍ଡେ ମେଢ଼ ଦେଖିଲୁଣି, ଆଉ ନିହାତି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବୁ ଏଠି। ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ମେଢ଼ ଯିବ ଏପଟେ ସବୁ ମେଢ଼ ଦେଖିବୁ, ଦର୍ଶନ କରିବୁ।
କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ କିଛି ଦୃଶ୍ୟ। ଗୋଟିକ ପରେ ଗୋଟିଏ ମେଢ଼ ଆସୁଛି ଏବଂ ଯଦି ଆପଣ ଦେଖିବେ, କଟକ ସହରରେ ନିଆରା ଭସାଣ ଉତ୍ସବ ହୁଏ। ଏଭଳି ଭସାଣ ଉତ୍ସବ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେନି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପୂର୍ବାଞ୍ଚଳ ମେଢ଼ ଗୁଡ଼ିକ ଆଗକୁ ଆଗକୁ ଯାଉଛନ୍ତି ଏବଂ ରାତି ପର୍ଯ୍ୟନ୍ତ ଏ ମେଢ଼ ଭସାଣ ଚାଲିବ। ଗୋଟିକ ପରେ ଗୋଟିଏ ମେଢ଼ ମୁଖ୍ୟ ରାସ୍ତାରେ ଯିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଦେବୀଗଡ଼ା। ଦେବୀଗଡ଼ାରେ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ସେଇଠି ବିସର୍ଜିତ ହେବେ ମା ଏବଂ ସେଇଥିପାଇଁ ଏ ଭସାଣ ଉତ୍ସବ ଆଜି କଟକ ସହରରେ ବେଶ ଧୁମଧାମରେ ଚାଲିଛି ଏବଂ ପ୍ରତ୍ୟେକ ସାହିର ମେଢ଼ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ବାହାରି ଆସୁଛନ୍ତି। ଏବଂ ସବୁଠୁ ଆକର୍ଷଣ ହେଉଛି ସାରା ରାଜ୍ୟର ବିଭିନ୍ନ ବାଦ୍ୟଯନ୍ତ୍ର ଆପଣ ଏଠି ଦେଖିବାକୁ ପାଇବେ କଟକ ଭସାଣ ଉତ୍ସବରେ। କେବଳ କଟକ ସହର କଥା ନୁହଁ, ଏ ଭସାଣ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଲୋକମାନେ ଏକତ୍ରିତ ହୋଇଥାନ୍ତି ଏବଂ କିଛି ରାଜ୍ୟ ବାହାରର ବାଦ୍ୟଯନ୍ତ୍ର ମଧ୍ୟ ଏ ଭସାଣ ଉତ୍ସବରେ ଦେଖିବାକୁ ମିଳୁଛି, ଯାହାକି ଲୋକଙ୍କ ମନରେ ବେଶ ଉତ୍କଣ୍ଠା ଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇକି ଆଜି ଏ ମେଢ଼ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ମେଢ଼ ଶୋଭାଯାତ୍ରାକୁ ଦେଖୁଛନ୍ତି ଏବଂ ସାହି ମୁରବୀମାନେ, ସାହିର ଯୁବକମାନେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରାକୁ ଆଗକୁ ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।